ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜଙ୍କଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହିରକ ଜୟନ୍ତି ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହିରକ ଜୟନ୍ତି ଉତ୍ସବ କମିଟିର ସଭାପତି ପ୍ରଫୁଲ୍ଲ ସ୍ୱାଇଁ, ସମ୍ପାଦକ ପ୍ରଶାନ୍ତ ରାଉତ, ପଟସର ପଞ୍ଚାୟତ ସରପଞ୍ଚ ପ୍ରମୁଖ ରାଉତ ଓ ବିଦ୍ୟାଳୟର 74 ବର୍ଷ ତଳ ବ୍ୟାଚର ସମସ୍ତ ଛାତ୍ର ଏବଂ ହିରକ ଜୟନ୍ତି ଉତ୍ସବ କମିଟିର ସମସ୍ତ ମେମ୍ବରମାନେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ହିରକ ଜୟନ୍ତି ଉତ୍ସବ କିପରି ପାଳନ କରାଯିବା, କୋମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସେ ବିଷୟରେ ଆଲୋଚନା କରାଯାଇଥିଲା।
ତାଙ୍କ ଘରକୁ ଆମେ ଯାଇକି ତାଙ୍କୁ ଦେଇଦେଇଛୁ।
ସମୟ ପଳେଇବ। ସେଗୁଡ଼ା ଆଗାଉ ନାହିଁ, ସମୟ ଆଉ ଅଳ୍ପ ଦିନ ରହିଲା।
ଷ୍ଟେଜ ଯଦି 40 40ରେ ଷ୍ଟେଜ ହବ, ତା ଭିତରେ କେତେ ଲୋକ ବସିବେ?
ଷ୍ଟେଜ ଷ୍ଟେଜ ଏମିତି
କେତେ
ପଞ୍ଚାୟତ ଅଫିସରେ ହବନି। ଷ୍ଟେଜ ହଉଛି ପାଚେରୀ, ଆରଆଇ ଅଫିସର ଯୋଉ ପାଚେରୀ ହେଇଛି, ପାଚେରୀ ସିଧାରେ ସେପଟକୁ ଷ୍ଟେଜ ହବ।
ତାକୁ ପଇସା କାଇଁ ଖର୍ଚ୍ଚ ହବ? ଖାତା କୋଉଠି ଗଲା? ଖାତା, ଦସ୍ତଖତ ଖାତା ଠିକ ଆସିଲେ ବାର ଜେଜେର।
ମଞ୍ଚ ସାଜସଜ୍ଜା କମିଟି।
ପାତିଆ।
ହ୍ୟାଲୋ।
ଦବା କ'ଣ ସେ ଯୋଉ ଉତ୍ତରୀୟ ଆଉ ଗୋଟେ ମାନପତ୍ର। ଆମେ ଷ୍ଟେଜରେ ଯାହା ଦଉଛେ ତାଙ୍କୁ ସେଇଆ ହଉଛି ଦବା। ଏମିତି ତାହେଲେ ଟିଚର 50 ହେବେ।
ଆମର ୟୁଜିଏମ୍ର ପ୍ରଥମ ଶିକ୍ଷକ।
ପ୍ରଥମ ଶିକ୍ଷକ।
ପ୍ରଥମ ପ୍ରଧାନ ଶିକ୍ଷକ ଆମର ସମୟ। ସେ ଆସିପାରିବେ ନାହିଁ। ମୋ ମତରେ ସେଭଳି ଜଣେ ଶିକ୍ଷକକୁ ଆମେ ତାଙ୍କ ଘରେ ନେଇ ଦେଇ ଆସିବା ବହୁତ ଭଲ ହବ। ମାନେ ମୋ ଅଭିଜ୍ଞତାରେ, ଯେହେତୁ ଏ ୟୁଜିଏମ୍ର ପ୍ରଥମ ପ୍ରଧାନ ଶିକ୍ଷକ।
ପରିଚୟ?
ମୁଁ ସରପଞ୍ଚ, ପଟସରା ଗ୍ରାମ ପଞ୍ଚାୟତ ଅଛି।
କାଲି ଯେଉଁ ଏଠି ହେଉଥିଲା, ବୈଠକ ହେଉଥିଲା, କ'ଣ ପାଇଁ ବୈଠକ ହେଉଥିଲା?
ବୈଠକ କ'ଣ, ଆମର ଜଅଁକୋଟି ପ୍ରାଥମିକ ବିଦ୍ୟାଳୟର 75ତମ ପୂର୍ତ୍ତି ଉପଲକ୍ଷେ ଡାଇମଣ୍ଡ ଜୁବୁଲି ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 75 ଗୋଟି ବ୍ୟାଚ୍ର ପିଲା ଅଂଶଗ୍ରହଣ କରୁଛନ୍ତି ଏବଂ ଏହାକୁ ଏକ ଆଡ଼ମ୍ବର ଉତ୍ସବ ଭାବରେ ପାଳନ କରାଯିବ ଆସନ୍ତା 25, 26 ତାରିଖ ଦିନ।
କ'ଣ ସବୁ ଆଲୋଚନା ହେଲା?
ସମସ୍ତେ କିଭଳି ଭାବରେ ଆମର 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି କ୍ରୀଡ଼ା କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ 2 ଦିନ ଯାକ ସବୁଯାକ ପିଲା, ଆମର ଯେଉଁମାନେ 75 ଗୋଟି ବ୍ୟାଚ୍ର ପିଲା ଏବଂ ସବୁ ଯେଉଁମାନେ ଗୁରୁଜନ ଗୁରୁଜୀ ଅଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ସେଠି ଏକ ମହାସମାରୋହରେ ଏହି 25 ତାରିଖ, 26 ତାରିଖ ଡାଇମଣ୍ଡ ଜୁବୁଲି ଜଙ୍କୋଟି ପ୍ରାଥମିକ ବିଦ୍ୟାଳୟର ପାଳନ କରାଯିବ।
ଆମର ୟୁଜିଏମ୍ର ପ୍ରଥମ ଶିକ୍ଷକ।
ପ୍ରଥମ ଶିକ୍ଷକ।
ପ୍ରଥମ ପ୍ରଧାନ ଶିକ୍ଷକ ଆମର ସମୟ। ସେ ଆସିପାରିବେ ନାହିଁ। ମୋ ମତରେ ସେଭଳି ଜଣେ ଶିକ୍ଷକକୁ ଆମେ ତାଙ୍କ ଘରେ ନେଇ ଦେଇ ଆସିବା ବହୁତ ଭଲ ହବ। ମାନେ ମୋ ଅଭିଜ୍ଞତାରେ, ଯେହେତୁ ଏ
ସୁବାସ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।